ମଦ ଦୋକାନ ପାଇଁ ମୂର୍ତ୍ତି ଚୋରି। ପୁରୀ ସମୁଦ୍ରକୂଳ ଥାନା ସମ୍ମୁଖରୁ ମହାପୁରୁଷ ଆଚାର୍ଯ୍ୟ ହରିହରଙ୍କ ପ୍ରତିମୂର୍ତ୍ତି ହଠାତ୍ ଉଭାନ ହୋଇଯିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଜଣେ ମନ୍ତ୍ରୀଙ୍କ ପରାମର୍ଶ କ୍ରମେ ମଦ ଦୋକାନ ଲାଇସେନ୍ସ ପାଇବାକୁ ଆଗ୍ରହୀ ବ୍ୟବସାୟୀଙ୍କ ପ୍ରରୋଚନାରେ ଏପରି ଘୃଣ୍ୟ କାଣ୍ଡ ଭିଆଯାଇଛି ବୋଲି ଶୁଣିବାକୁ ମିଳୁଛି। ବିଡ଼ମ୍ବନାର ବିଷୟ ହେଲା, ସେହି ମହାପୁରୁଷଙ୍କ ବାର୍ତ୍ତା ଥିଲା ଭଲ ମଣିଷ ହୁଅ। ଏହି ବାଣୀ ମଧ୍ୟ ସେହି ପ୍ରତିମୂର୍ତ୍ତି ତଳେ ଲେଖା ହୋଇଥିଲା। ବ୍ରହ୍ମପୁର ଗିରିରୋଡ ଆକ୍ରମଣ ମୁଖ୍ୟ ଅଭିଯୁକ୍ତ ସନ୍ଦୀପ ସାହୁ ଓରଫ ମୋଗଲି ସତ୍ତାଧାରୀ ବିଜେପି ବିଧାୟକ କେ ଅନିଲ କୁମାରଙ୍କ ପାଖ ଲୋକ। ସେଥିପାଇଁ ଅପରାଧୀ ଉପର ମୁହାଁ। ଡିଜି ତୁରନ୍ତ ଏନକାଉଣ୍ଟର କରନ୍ତୁ। ହେଲେ ସତ୍ତାଧାରୀ ବିଜେପିର କର୍ମୀ ଏହି ଅଭିଯୁକ୍ତଟା ହାତ ଥରିବନି ତ? ମେଲୋନିଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ। ଯୁବକଙ୍କୁ ଭୁଜାଲିରେ ମରଣାନ୍ତକ ଆକ୍ରମଣ ପ୍ରତିବାଦରେ ରାସ୍ତା ଅବରୋଧ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।